ଦୈବଜ୍ଞ ବାର୍ତ୍ତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ପ୍ରଭାସ୍କର ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୋର ଗୁରୁଙ୍କର ଚରଣ ତଳେ ମୋର ଶତ ସହସ୍ର କୋଟି ପ୍ରଣାମ। ଆଜିର ବିଷୟବସ୍ତୁ ଜ୍ୟୋତିଷ ଶାସ୍ତ୍ରରେ ରତ୍ନ ପଥର। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ରତ୍ନ ପଥର ଧାରଣ କରିବାର ଯେଉଁ ବ୍ୟବସ୍ଥା ରହିଛି, ତାହା କେତେ ଦୂର ଯୁକ୍ତିଯୁକ୍ତ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଏଠି ଅନେକ ଲୋକମାନଙ୍କର ମଧ୍ୟରେ ଶଙ୍କା ଏବଂ ପ୍ରଶ୍ନ ମଧ୍ୟ ଥାଏ କି ସତରେ କ'ଣ ଆମେ ଏଇ ରତ୍ନ ପଥରକୁ ଧାରଣ କଲେ ଆମର ସବୁ ପାପ ଦୋଷ ଏପରି ସବୁ କିଛି ଖଣ୍ଡନ ହୋଇଥାଏ କି? ଏଇଠି ମୁଁ ଆପଣମାନଙ୍କୁ କହି ରଖିବି, ସମସ୍ତ ପାପ ରିଷ୍ଟ ଖଣ୍ଡନ ପାଇଁ ରତ୍ନପଥର ଧାରଣ କରିବାର ବ୍ୟବସ୍ଥା ଯେଉଁ ରହିଛି, ଏହା ପଛରେ ଏକ ସ୍ପଷ୍ଟ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତାହାର କାରଣ ହେଉଛି, ଆମମାନଙ୍କର ଯେମିତି ମୁଁ ବିଗତ ଅଧ୍ୟାୟରେ ଆଲୋଚନା କରିଛି ଯେ ଯେତେବେଳେ ପୂର୍ଣ୍ଣିମା ଦିନ ସାଗରରେ ଉତ୍ତାଳ ତରଙ୍ଗ ସୃଷ୍ଟି ହୋଇଥାଏ, ଯାହା ଜୁଆର ଏବଂ ଭଟ୍ଟା ସୃଷ୍ଟି ହୋଇଥାଏ, ତାହା ଚନ୍ଦ୍ରଙ୍କର ପ୍ରଭାବ ହେତୁ। ଠିକ୍ ସେହି ପରିମାଣରେ ଆମ ଶରୀରରେ ଯେମିତି ଆପଣମାନେ ଜାଣନ୍ତି, 70 ଭାଗ ଜଳ, ଶରୀରର ମୂଳ ଅଂଶ ହେଉଛି ଜଳ। ପଞ୍ଚ ମହାଭୂତରୁ ସର୍ବାଧିକ ମହାଭୂତ ହେଉଛି ଜଳ। ତେଣୁ ସେ ଜଳ ଭଣ୍ଡାରରେ ତରଙ୍ଗ ସୃଷ୍ଟି ହେଉଛି, ଏଣୁ ଆମ ଜଳ ଭଣ୍ଡାରର ମଧ୍ୟ ତରଙ୍ଗ ସୃଷ୍ଟି ହୋଇଥାଏ। ଏଣୁ ଆମ ଜଳ ଭଣ୍ଡାରର ମୂଳ କଥା ହେଉଛି ମନ। ସେଥିପାଇଁ କୁହାଯାଏ ଚନ୍ଦ୍ରମା ମନସ୍ୱ ଜାତ। ଏଣୁ ଚନ୍ଦ୍ରମା ହେଉଛନ୍ତି ମନକାରକ ଏବଂ ଚନ୍ଦ୍ରମା ମନକୁ ନିୟନ୍ତ୍ରଣ କରିଥାନ୍ତି। ଏଣୁ ସାଗରରେ ଯେପରି ଉତ୍ତାଳ ତରଙ୍ଗ ସୃଷ୍ଟି ହୋଇଥାଏ, ଚନ୍ଦ୍ରଙ୍କର ପ୍ରଭାବ ହେତୁ ଆମ ଶରୀର ମଧ୍ୟରେ ମଧ୍ୟ ତରଙ୍ଗ ସୃଷ୍ଟି ହୋଇଥାଏ। ସେ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଚନ୍ଦ୍ର ମହାଦଶା ଚାଲିଥାଏ, ତାଙ୍କର ଚନ୍ଦ୍ର ଭଲ ସ୍ଥାନରେ ନଥାନ୍ତି, ଉଚ୍ଚସ୍ଥ ହୋଇନଥାନ୍ତି, ନିଚସ୍ଥ ହୋଇଥାନ୍ତି। ଚନ୍ଦ୍ର ମହାଦଶା ସମୟରେ ତାଙ୍କୁ ଭିନ୍ନ ପ୍ରକାର, ଯଦି ନିଚସ୍ଥ ଥାନ୍ତି ଚନ୍ଦ୍ର, ସେଠି ଆପଣଙ୍କ ମାନସିକ ବିକାର ସୃଷ୍ଟି ହୋଇଥାଏ ଏବଂ ମାନସିକ ଅବସାଦ ମଧ୍ୟ ସୃଷ୍ଟି ହୋଇଥାଏ। କାରଣ ଚନ୍ଦ୍ର ହେଉଛନ୍ତି ମନସ୍କାରକ, ମନର କାରକ। ଏଥିରୁ ମୁକ୍ତି ପାଇବା ନିମନ୍ତେ ଏଠି ବିଭିନ୍ନ ଲୋକ ବିଭିନ୍ନ ରତ୍ନ ପଥର ଧାରଣ କରିଥାନ୍ତି। ସାଧାରଣତଃ ଆମେ ଏଇଠି ଆଲୋଚନା କରିବା ଯେପରିକି ମୋତି ଧାରଣ କରିବା। ବିଶୁଦ୍ଧ ମୋତିକୁ ସାଧାରଣତଃ ଅନାମିକା ଆଙ୍ଗୁଠିରେ ପରିଧାନ କରିଥାନ୍ତି। କାରଣ ଆପଣମାନେ ଦେଖିଥିବେ, ଯେତେ ପ୍ରକାର ରତ୍ନ ପଥର ଧାରଣ କରିଥାନ୍ତି, ଅଧିକାଂଶ ରତ୍ନ ପଥର ଆମେ ସାଧାରଣତଃ ଅନାମିକା ଆଙ୍ଗୁଠିରେ, ଯେହେତୁ ତାର ବ୍ରେନ୍ ସହିତ ସମ୍ପର୍କ ଅଛି। ଅନାମିକା ଆଙ୍ଗୁଠିର ତିନି ଗୋଟି ସ୍ନାୟୁକୁ ସପ୍ଲାଏ କରୁଛି, ତାକୁ ଟ୍ରାଇନର ସପ୍ଲାଏ ମଧ୍ୟ କୁହନ୍ତି। ସେଥିପାଇଁ ତାକୁ ଅନାମିକା ଆଙ୍ଗୁଠିରେ ପରିଧାନ କରିଥାନ୍ତି। ଏଇଟା ଆପଣମାନେ ମଧ୍ୟ ଜାଣିଥିବେ, ମୋତି ସୃଷ୍ଟି କେଉଁଠି ହୋଇଥାଏ ନା ଶାମୁକାରୁ ସାଧାରଣତଃ ମୋତି ସୃଷ୍ଟି ହୋଇଥାଏ, ଯାହା ସମୁଦ୍ରରେ, ଗଭୀରତମ ସମୁଦ୍ର ମଧ୍ୟରେ ଥାଏ। ତେଣୁ ସମୁଦ୍ର ସହ ଚନ୍ଦ୍ରଙ୍କର ଯେଉଁ ସମ୍ପର୍କ ଆପଣ ଜାଣନ୍ତି, ଶାମୁକା ଦେହରେ ମୋତି କେବେ ସୃଷ୍ଟି ହୋଇଥାଏ? ସବୁଦିନ ମୋତି ଶାମୁକା ଦେହରେ ହୋଇନଥାଏ ଆଜ୍ଞା। କେତେବେଳେ ହେଇଥାଏ ନା ଯେତେବେଳେ ବର୍ଷା ହେଉଥିବ, ସ୍ୱାତି ନକ୍ଷତ୍ର ଯୁକ୍ତ ବର୍ଷା ଯେତେବେଳେ ଶାମୁକା ଦେହରେ ପଡ଼ିବ, ସେତେବେଳେ ମୋତିର ରୂପରେଖ ନେଇଥାଏ। ସେ ପୁଣି ଚନ୍ଦ୍ରଙ୍କର ଉପସ୍ଥିତିରେ ପୂର୍ଣ୍ଣିମା ଦିନ। ଏତେ ପ୍ରକାର ବ୍ୟବସ୍ଥା ଯଦି ଘଟିତ ହୋଇଥାଏ, ତେବେ ସେ ବିଶୁଦ୍ଧ ମୋତି ସୃଷ୍ଟି ହୋଇଥାଏ, ନଚେତ୍ ହେଇପାରେନି ମୋତି। ଏଣୁ ଚନ୍ଦ୍ରଙ୍କର ଉପସ୍ଥିତ ଯୋଗୁଁ ମୋତି ସୃଷ୍ଟି ହୋଇଥାଏ ଏବଂ ମୋତିର ସୃଷ୍ଟି ହୋଇଥାଏ ଜଳଭଣ୍ଡାରରୁ, ଯାହା ଆପଣ ଜାଣିଥିବେ ସମୁଦ୍ରର ଗଭୀରତମ ସମୁଦ୍ରରେ ମୋତି ସୃଷ୍ଟି ହୋଇଥାଏ। ଏବଂ ଆମ ଶରୀରର 70 ଭାଗ ହେଉଛି ଜଳ। ଏ ଯେଉଁ ଜଳଭଣ୍ଡାର ରହିଛି, ତା ସହିତ ମୋତିର ସମ୍ପର୍କ ମଧ୍ୟ ରହିଛି ଏବଂ ଚନ୍ଦ୍ରଙ୍କ ସହିତ ମୋତିର ଯଥୋଚିତ ସମ୍ପର୍କ ରହିଛି। ସେଥିପାଇଁ ଯେଉଁମାନଙ୍କର ଚନ୍ଦ୍ର ମହାଦଶା ଚାଲିଥାଏ, ଚନ୍ଦ୍ର ନିଚସ୍ଥ ଥାନ୍ତି, ସେଥିପାଇଁ ମୋତିକୁ ଧାରଣ କରିଥାନ୍ତି। ଚନ୍ଦ୍ରଙ୍କର ଯେଉଁ କୁପ୍ରଭାବ ତାହା କିଛି ମାତ୍ରାରେ ମୁକ୍ତି ମିଳିଥାଏ ଏବଂ ମନର ସନ୍ତୁଳନ ଆସିଥାଏ। ସେହିପରି ଆମେ ଯେଉଁ ସବୁ ମୁଦି କିମ୍ବା ପଥର ପରିଧାନ କରିଥାଉ, ଏହାର ଗ୍ରହଜନିତ ପ୍ରଭାବ ଥାଏ। କାରଣ ମୁଁ ଯାହା କହିଲି, ଆମ ଶରୀର ହେଉଛି ପଞ୍ଚମହାଭୂତରେ ତିଆରି ଏବଂ ଏ ମଧ୍ୟ ପଞ୍ଚମ ମହାଭୂତର ଏକ ପଦାର୍ଥ। ସେ ପଦାର୍ଥ ଏବଂ ଏ ପଦାର୍ଥ ସହିତ ଯେଉଁ ସମ୍ପର୍କ ରହିଛି, ଆପଣ ଦେଖିଥିବେ, ଯଦି ସମ୍ପର୍କ ନଥାନ୍ତା, ଆପଣଙ୍କ ମନ ଭିତରେ ବି ମଧ୍ୟ ପ୍ରଶ୍ନ ଆସିପାରେ କି ଏହାକୁ ତ ଆମେ ଖାଉନାହାନ୍ତି କିମ୍ବା ଭିତରକୁ ନେଉନାହାନ୍ତି, ତ ଏହା କିପରି ପ୍ରଭାବ ପଡ଼ୁଛି ଆମ ଶରୀର ମଧ୍ୟରେ? ଆପଣମାନଙ୍କୁ ଏଠି ମୁଁ ଗୋଟେ କଥା କହିବି କି ଆପଣମାନେ ଦେଖିଥିବେ ବିଛୁଆତି ଲଟା, ଯଦି ସେହି ପତ୍ରକୁ ଆମ ଶରୀରରେ ଘଷି ଦିଆଯାଏ କିମ୍ବା ବାଜିଯାଏ, ଆମ ଦେହଟି କୁଣ୍ଡେଇ ହେଇଥାଏ। ଏହାର କାରଣ କ'ଣ? ତାକୁ ତ ଆମେ ପାଟିରେ ଗ୍ରହଣ କରୁନାହାନ୍ତି ନା, କିନ୍ତୁ କୁଣ୍ଡେଇ ହେଉଛି କାହିଁକି? ତାହାର ଗୁଣ ଆପଣଙ୍କ ଶରୀରର ଚମଡ଼ାରେ ଯୁକ୍ତ ହେଲେ ସେ ତାର ପ୍ରଭାବ ଦେଖାଇଥାଏ। ଠିକ୍ ସେହିପରି ଏ ଗ୍ରହ ପଥର ଗୁଡ଼ିକ ଏ ପ୍ରକାର ପ୍ରଭାବ ରହିଛି। ଯେତେବେଳେ ଆମ ଶରୀର ସହିତ ଯୁକ୍ତ ହେବ, ସେତେବେଳେ ଆମ ଶରୀରର ଅନେକ ଶାରୀରିକ କ୍ରିୟାକୁ ସଂଯମିତ କରିଥାଏ, ରକ୍ତ ସଞ୍ଚାଳନ ଠିକ୍ସେ ହୋଇଥାଏ। ଏମିତି ଅନେକ ରତ୍ନ ପଥର ମଧ୍ୟ ରହିଛି, ଯାହାକୁ ବ୍ୟବହାର କଲେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ତା ସହିତ ଆମକୁ ଏ ଯୁକ୍ତାତ୍ମକ ବଳ ମଧ୍ୟ ଆସିଥାଏ ଏବଂ ଏକ ଅଲୌକିକ ଶକ୍ତିର ମଧ୍ୟ ପ୍ରଦାନ ଆମ ମଧ୍ୟରେ ଥାଏ। ଏହା ତ ହେଉଛି ମୋର ବିଶ୍ୱାସ ଆଜ୍ଞା। ଆପଣମାନଙ୍କ ବିଶ୍ୱାସ ଅବିଶ୍ୱାସ, ଯାହା ଆପଣମାନଙ୍କ ମନରେ ବିଶ୍ୱାସ ଥାଉ ବା ଅବିଶ୍ୱାସ ଥାଉ, ତାହା ଆପଣମାନଙ୍କ ଉପରେ ନିର୍ଭର କରେ।